ଶୁଣନ୍ତୁ, ଇଏ ୱାକଫ ବୋର୍ଡ଼କୁ ନେଇକି ଗୋଟେ ବିଜୁ ଜନତା ଦଳର ରାଜନୈତିକ ହଟଚମଟ ଘଟିଛି। କିନ୍ତୁ ଆପଣ ଦେଖିବେ ଯେଉଁ ୱାକଫ ବୋର୍ଡ଼ ଯେଉଁ ରାଜ୍ୟ ଦେଶରେ ପାର୍ଲାମେଣ୍ଟରେ ଯେଉଁ ପାସ୍ ହେବାର ଯେଉଁ ଯୋଜନା ଥିଲା ଏବଂ ରାଜ୍ୟସଭା, ଏଇ ଯେଉଁ ରାଜ୍ୟସଭା ଲୋକସଭାକୁ ନେଇକି, ଏଥିରେ ବିଜୁ ଜନତା ଦଳର କିଛି ଅବଦାନ ନାହିଁ। ବିଜୁ ଜନତା ଦଳ ଭୋଟ ଦେଲେ ସେ ପାରିତ ହେଇଥାନ୍ତା। ବିଜୁ ଜନତା ଦଳ ସମର୍ଥନ କରୁ କି ବିପକ୍ଷ କରୁ କି ସପକ୍ଷ କରୁ, ଦୁଇଟା ଯାକ ନ କଲେ ବି ସେ ପାରିତ ହେଇଯିବ, କାହିଁକିନା ତାଙ୍କ ସଂଖ୍ୟା ଅଛି, ରାଜ୍ୟସଭାରେ ଅଛି, ଲୋକସଭାରେ ଅଛି। କିନ୍ତୁ ଯେହେତୁ ଗୋଟେ ଆମେ ରାଜ୍ୟସଭାରେ 7 ଜଣ ଅଛନ୍ତି, ସଭ୍ୟ ଅଛନ୍ତି ଏବଂ ତାର ପାର୍ଲାମେଣ୍ଟର ବୋର୍ଡ଼ର ହେଉଛନ୍ତି ମେମ୍ବର, ଏଇ ଯେଉଁ ଚେୟାରମ୍ୟାନ୍ ହେଉଛନ୍ତି ନବୀନ ପଟ୍ଟନାୟକ ନିଜେ, ଯେ ବିଜୁ ଜନତା ଦଳ ସଭାପତି, ଏବଂ ରାଜ୍ୟସଭାର ଲିଡର କରାଯାଇଛି କାହାକୁ? ସସ୍ମିତ ପାତ୍ରକୁ। ଏ ଘଟଣା ଭିତରେ ଆମକୁ ଗୋଟେ ଷ୍ଟାଣ୍ଡ ନେବାକୁ ପଡ଼ିବ। ଆମେ ଆଇଦର ସପକ୍ଷ କରିବା, ଲୋକଙ୍କୁ ଜଣାଇବାକୁ ପଡ଼ିବ, ଓଡ଼ିଶା ଲୋକଙ୍କୁ, ରାଜ୍ୟ ଲୋକଙ୍କୁ, ଦେଶ ଲୋକଙ୍କୁ ଜଣାଇବାକୁ ପଡ଼ିବ ଆମେ ବିଜୁ ଜନତା ଦଳ କ'ଣ ରହିବ, ନହେଲେ ବିରୋଧ କରିବାକୁ ପଡ଼ିବ ଏବଂ ବିରୋଧ ବାବଦରେ ବି ସ୍ପଷ୍ଟ ଭାବରେ କହିବାକୁ ପଡ଼ିବ ଯେ ଆମେ ବିରୋଧ କରୁଛୁ। ଏ ଘଟଣା ଭିତରେ ଆମେ ଯେହେତୁ ସମଦୂରତା ରହୁଛୁ, ଆମେ କହୁଛୁ ଯେ ଆମେ ଇଣ୍ଡିଆ ମେଣ୍ଟ ସହିତ ନାହୁଁ କି ଏନ୍ଡିଏ ମେଣ୍ଟ ସହିତ ନାହୁଁ। ଏ ଘଟଣା ଭିତରେ ଆମର ଗୋଟେ ପ୍ରଥମେ ଦଳ ତରଫରୁ ଇଫତାର ପାର୍ଟି ହେଇଥିଲା ଶଙ୍ଖ ଭବନ ଭିତରେ, ଆମର ଯେ ରାଜ୍ୟସଭା ସଦସ୍ୟ ମୁନା ଖାଁଙ୍କ ଆବାହକତ୍ୱରେ। ସେଥିରେ ମୁନା ଖାଁ ନିଜେ କହିଲେ ଆମେ ବିରୋଧ କରିବୁ, ନବୀନ ପଟ୍ଟନାୟକ ନିଜେ କହିଲେ ଆମେ ବିରୋଧ କରିବୁ, ଆମ ରାଜ୍ୟ ସଭାପତି ଯିଏ ଅଛନ୍ତି। ଏବଂ ବିରୋଧ କରିବା ପରେ ତାର ଆଉ ଗୋଟେ ଆପଣ ଦେଖିବେ, ଟ୍ୱିଟ୍ କଲେ ସସ୍ମିତ ପାତ୍ର, ଯିଏ ରାଜ୍ୟସଭାରେ ଅଛନ୍ତି ସାଂସଦ, ଏବଂ ଟ୍ୱିଟ୍ ପରେ ପରେ ସେ ଏନ୍ଆଇ କହିଲେ ଯେ ଆମେ ସ୍ପଷ୍ଟ ଭାବରେ କହୁଛୁ ଯେ ଆମେମାନେ ବିରୋଧ କରିବୁ। କିନ୍ତୁ ଯେତେବେଳେ ମୁନା ଖାଁ ରାଜ୍ୟସଭାରେ ଅଭିଭାଷଣ ଦେଇସାରିଲା ପରେ, ବିରୋଧର ଅଭିଭାଷଣ ଦେଇସାରିଲା ପରେ, ତାର ତତ୍କ୍ଷଣାତ ଟ୍ୱିଟ୍ କଲେ ଯେ ଆମେ ବିବେକ ଅନୁଯାୟୀ ଭୋଟ ଦେବୁ। ସେତେବେଳେ ତାଙ୍କୁ କିଏ ଫୁଲ ଖୁଆଇଦେଲା ଯେ ଇଏ ତତ୍କ୍ଷଣାତ କହିଲେ ଯେ ଆମେ ବିରୋଧ କରିବୁ, ଏଇ ଯେଉଁ ସପକ୍ଷରେ ଭୋଟ ଦେବୁ, ବିବେକ ଅନୁଯାୟୀ ଭୋଟ ଦେବୁ? ଏବଂ ଏବେ ଯାହା ଜଣାପଡ଼ୁଛି, ଯେଉଁ 7 ଜଣ ସାଂସଦ ଭିତରୁ 5 ଜଣ ଭୋଟ ଦେଇଛନ୍ତି ସପକ୍ଷରେ, ଜଣେ ମୁନା ଖାଁ ଦେଇନାହାନ୍ତି। ଏବଂ ଆଉ ଆପଣ ଦେଖିବେ ଜଣେ ହେଉଛନ୍ତି ଟୋଟାଲି ଏ ମତ ମନ୍ତବ୍ୟକୁ ଘୃଣା କରି ଏବଂ ବିରୋଧ କରି ତାକୁ ମନା କରିଦେଇଛନ୍ତି ଯେ ଆମେ କୌଣସି ପରିସ୍ଥିତିରେ ମୁଁ ନା ସପକ୍ଷରେ ଅଛି ନା ବିପକ୍ଷରେ, ସେ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ତେଣୁ ଏ ଘଟଣା ଭିତରେ ଆଜି ପ୍ରଶ୍ନ ଉଙ୍କିଛି ବରିଷ୍ଠ ନେତାମାନଙ୍କର, ଯେଉଁମାନେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଅଶୋକ ପଣ୍ଡା ହୁଅନ୍ତୁ, ଆପଣଙ୍କର ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ, ଏ ସମସ୍ତଙ୍କର ଆଜି ପ୍ରଶ୍ନ ଆସିଛି, ପ୍ରଭାତ ତ୍ରିପାଠୀଙ୍କର ହେଉ, ସମସ୍ତଙ୍କ ପ୍ରଶ୍ନ ଆସିଛି ଏ କାହିଁକି, କେଉଁ ପରିସ୍ଥିତିରେ ସସ୍ମିତ ପାତ୍ର କେଉଁ ଅଧିକାର ବଳରେ, କେଉଁଠି ତାଙ୍କ ମୁଣ୍ଡ ପାଗଲା ହେଇଗଲା ଯେ ସକାଳେ ଗୋଟେ କଥା କହୁଛନ୍ତି, ସନ୍ଧ୍ୟାବେଳେ ଆଉ ଗୋଟେ କଥା କହିଲେ, ଏବଂ ସେ ପାଗଳର ପ୍ରଳାପ ଭଳିଆ ଯେଉଁ ଟ୍ୱିଟ୍ କଲେ, କାହା ପରିସ୍ଥିତିରେ କାହା ବଳରେ ଏବଂ ନିଜେ କଲେ, କାହିଁକି କଲେ, ତା ପାଇଁ ଆଜି ପ୍ରଫୁଲ୍ଲ ସାମଲ ନବୀନ ପଟ୍ଟନାୟକ ଚିଠି କରିଛନ୍ତି ଏବଂ ଆମେ ବି ସେ ତାଙ୍କ ଚିଠି ସହିତ ଏକମତ। ତାଙ୍କୁ ଦଳରୁ ତୁରନ୍ତ ବହିଷ୍କାର କରାଯାଉ। କାହିଁକି ଦଳକୁ ନିମ୍ନଗାମୀ କଲେ, ନବୀନ ପଟ୍ଟନାୟକ ନିଶକୁ ନାକ ନିଶକୁ ତଳେ କଲେ। ତେଣୁ ଏ ଘଟଣାଟି ଆଜି ବିଜୁ ଜନତା ଦଳ ହଲଚଲ ହେଇଛି। ବିଜୁ ଜନତା ଦଳ ଯେଉଁ ଘଟଣାଟିକି ଆଜି ନିନ୍ଦିତ କରାଗଲା, ଏଇ ଯେଉଁ ସସ୍ମିତ ପାତ୍ର ଦୋଗଲିଆ ଲୋକ, ଏ ଦୋଗଲିଆ ଲୋକ ସସ୍ମିତ ପାତ୍ରକୁ ନିଶ୍ଚିତ ଯେଉଁ କାଉ କାଉ ଭଳିଆ ଯେଉଁ ହୋଇ ହେଇ ସେଠି ବିଜେପି ନେଇଯାଉ ମୋତେ, ବିଜେପି ନେଇଯାଉ ଭଳିଆ ଯେଉଁ ସକାଳେ ସନ୍ଧ୍ୟାବେଳେ ଡାକ ଛାଡ଼ିଲେ, ସେ ଘଟଣାଟି ଭିତରେ ସେ ତାକୁ ନବୀନ ପଟ୍ଟନାୟକ ବହିଷ୍କାର କରିବେ, ମୁଁ ଭାବୁଛି ଦଳ ପାଇଁ ହିତକାର ହେବ।
ସେ ଦଳ ଡେଇଁବା ପାଇଁ ଗୋଟେ ସିଗ୍ନାଲ ଦେଲେ କି ସସ୍ମିତ ପାତ୍ର?
ଦଳ ତ ଡେଇଁଲେ, ଆଉ ଦଳ ଡେଇଁବା ପାଇଁ ସିଗ୍ନାଲ କ'ଣ? ଇଏ ଫୁଲ ଖାଇଯାଇଛନ୍ତି ପୁରା, ଆଉ ସିଗ୍ନାଲ ଆଉ ଅଛି? ଆଉ ସିଗ୍ନାଲ ଫିଗ୍ନାଲ କିଛି ନାହିଁ। ଡାଇରେକ୍ଟ ଦଳ ଦେଇ ପଇଲେ, ସପକ୍ଷରେ ଭୋଟ ଦେଲେ, ଫୁଲ ଖାଇଲେ, 3ଟା ବେଳେ ସପକ୍ଷ କରି ଭୋଟ ଦେଲେ।
ନିର୍ବାଚନ ସମୟରେ ବହୁତ ବିଜେପିକୁ କଟାକ୍ଷ କରି କହୁଥିଲେ।
ଯେତେ ଜୋରେ ବୋବେଇଲେ ସେତେ ଜୋରେ ସେ ଦଳକୁ ଯିବେ। ଇଏ କେତେ ଜୋରେ ମୋ ରେଟ୍ ହବ ବୋଲି ସସ୍ମିତ ପାତ୍ର, ସେ ଯେଉଁ ମାନସ ମଙ୍ଗରାଜ କି ଆପଣଙ୍କର ଦେଖିବେ ଯେଉଁ ସୁଲତା ଦେଓ, ଏଇ ଯେଉଁମାନେ ବୋବଉଥିଲେ, ହେଇ ଯେଉଁ କିଛି ଅସୁବିଧା। ଡିଲ୍ ତ ନିଶ୍ଚିତ, ଡିଲ୍ ନିଶ୍ଚିତ ଏବଂ ତାଙ୍କର ବ୍ୟବସ୍ଥା ଭିତରେ ସେ ନିଶ୍ଚିତ ଡିଲ୍ ହେଇଛି। ଡିଲ୍ ନ ହେଇଥିଲେ ସକାଳେ ଗୋଟେ ଯେଉଁ ପୂର୍ବ ଦିନ ଗୋଟେ କଥା, ସକାଳେ ଗୋଟେ କଥା, ଏନ୍ଆଇ ପୁଣି ଦେଉଛନ୍ତି ମନ୍ତବ୍ୟ ଯେ ଆମେ ବିରୋଧ କରିବୁ, ପୁଣି ଏନ୍ଆଇକୁ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ସସ୍ମିତ ପାତ୍ର ଆଉ ଗୋଟେ ଘଟଣା କରାଯାଇଛି, ବିଜେପି ବାଲା ତାଙ୍କଠୁ ସ୍ପଷ୍ଟ ଭାବରେ ଅଭିମୁଖ୍ୟ ଚାହିଁଛନ୍ତି ଯେ ଭୋଟ କାହାକୁ ଦେଇଛ ଏନ୍ଆଇକି ଡାକିକି କହିବ, କାଳେ ତମେ ଗୁପ୍ତରେ ଭୋଟ ଦେଇଛ ନ ଦେଇଛ କହିବା ପାଇଁ ଏନ୍ଆଇକି ସେ ଡାକିକି କହିଲେ ଯେ ମୁଁ ଭୋଟ ଦେଇଛି। କିନ୍ତୁ ଏବେ ଜଣା ପଡ଼ିଲାଣି 5 ଜଣ ଯାକ ଭୋଟ ଦେଇଛନ୍ତି ସପକ୍ଷରେ। କିନ୍ତୁ ଏ ଘଟଣା ଭିତରେ ବିଜୁ ଜନତା ତା ଷ୍ଟାଣ୍ଡ କରିବା ଦରକାର ଥିଲା, ସପକ୍ଷ କରିବୁ କି ବିରୋଧ କରିବୁ, କାହିଁକିନା ଲୋକ ଜାଣିବେ ଯେ ବିଜୁ ଜନତା ଦଳ କର୍ମୀମାନେ, ସାଧାରଣ ଓଡ଼ିଆ ଲୋକମାନେ ଓ ଓଡ଼ିଶାରେ 4.5 କୋଟି ଓଡ଼ିଆ ଲୋକ, ମୁସଲମାନ ଯେଉଁ ଲୋକମାନେ ଦେଶରେ ରହିଲେ, ସେ ଜାଣିବେ ଯେ ନବୀନ ମାନେ ଏଇ ପଟରେ ଅଛନ୍ତି, ସପକ୍ଷରେ ଅଛନ୍ତି। ଏ ଦୋଗଲିଆ କଥା ହେଲେ ଭୁଲ ହେବ।
କିଏ ବିରୋଧରେ ଦେଲେ?
କୋଉଠି କହିଲେ?
ଏଇ 5 ଜଣ ସପକ୍ଷରେ ବିରୋଧରେ?
ବିରୋଧରେ ଗୋଟିଏ ଦେଇଛନ୍ତି ଦେବାଶିଷ, ଯେଉଁ ଆପଣଙ୍କର ମୁନା ଖାଁ ଦେଇଛନ୍ତି। ଆଉ ଭୋଟ ଦେଇନାହାନ୍ତି, ମୂଳରୁ ବିରତି ରହିଲେ ଭୋଟରୁ, ସେ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ଏ କଥା ମନ୍ତବ୍ୟରେ ଏବଂ ଯେଉଁ ସସ୍ମିତା ଯେଉଁ ଦୋଗଲିଆ କଥା କହିଲେ ଏବଂ ପାଗଳର ପ୍ରଳାପ ଭଳିଆ କଥା କହିଲେ ଫୁଲ ଖାଇ ଦେଇକି, ତେଣୁ ତାଙ୍କ ଯେଉଁ କଥା ଗୁଡ଼ିକ ସକାଳେ ଗୋଟେ କଥା, ସନ୍ଧ୍ୟାବେଳେ ଗୋଟେ କଥାକୁ ବିରୋଧ କରି ଦେବାଶିଷ ସାମନ୍ତରାୟ ମୂଳରୁ ଭୋଟରୁ ବିରତି ରହିଲେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।